ବେଶୀ ଓଦା ରହିଯାଇଛି କି?
ନା ନା, ଆମ କାଲିଠୁ ହେଲାଣି ଓଦା। ଓଦା ହେଇନି, ହଉନି ଏଇଟା ଭେଟରେ। ଅଳ୍ପ ଅଳ୍ପ ବୁଲା।
ୟାକୁ ପୁରେଇଲା ଆସିକି ଭାରି କଷ୍ଟ ହବ।
ଟିକେ ଟିକେ ପାଣି।
ଆଉ ରହିଲା।
ପାଣି ଶୁଖିଗଲାଣି ବା। ଏଇ ଟିକେ ବାହାରିବ, ମୁଁ ସବୁ ହଲେଇଗଲି।
ଏଇଟା ପୁରେଇବାକୁ ଭଲ ଲାଗେ।
ପୁରା ଗୋଲ ହେଇ ଫାଟିଛି, ଯେମିତି ତାରିଣୀ ପସନ୍ଦ ଯେମିତି ନଡ଼ିଆଟା ଭିତରେ ଦେଖାଏ, ଡିଟୋ ସେମିତି ଫାଟିଛି, ପୁରା ଗୋଲ। ହଉ।
ହଁ, ନା ଦେଖିବୁ ନା।
ଆପଣ କହୁଛ ନଡ଼ିଆ ତମେ କାହିଁ କରୁଛ?
ହଁ।
ଆମର ହେଉଛି ଏଣ୍ଡୁରି ପିଠା। ପତ୍ର ରଖିଥିଲି ପ୍ରଥମାଷ୍ଟମୀ ଦିନଠୁ। ଗୋଟେ ବସିଛି।
ହେଇଥିବ।
ଏଇଟା ମୋତେ ଆସୁନି।
ଏଇ ସାଇଜ କରି ଥୋଇଦେବୁ, ସେ ଭେଦିଯିବ।
ମୁଁ ସେଟାକୁ ଚିପି ଦେଉଛି, ପିଚି ପିଚିକି ବାହାରି ପଡୁଛି।
ନା, ଚିପିବୁନି। ଠିକ ତା ମୁହଁଟା ଗେଣ୍ଡା ଭଳିଆ, ଶାମୁକା ଭଳିଆ ସେଠି ହେଇଯିବ ମ। ହଁ।
ସେ ପାଛିଆରେ ଥୋଇ ଦେଇଛି। ପୁର ପାଇଁ ଛେଚା ହେଉଛି ଏଠି ଅଦା, ଏଇଟା ଅଛି ପାନ ମଧୁରୀ, ଏଇଟା ଅଛି କାଜୁ, ଏଇଟା ଅଛି ଗୋଲମରିଚ।
କିସମିସ କୋଉଠି ରଖିଛୁ ଆଣେ।
ହଲ ମୋ ମନେ। ଏଇଟା ହେଉଛି ଗୁଜୁରାତି, ଆଉ ଗୋଟେ ପାଖରେ ଗୁଜୁରାତି, ଏ ଗୁଜୁରାତି, ଆଉ ଇଏ ଏଇଠି ଅଛି ଖସା, ଧଳା ଖସା, ଆଉ ଏଇଠି ଅଛି କିସମିସ। ଗୋଲମରିଚ।
ଗୋଲକ ଖଟା।
ଲାଷ୍ଟ ଖାଲି ଗୁଜୁରାତିଟା ପକେଇଦେବା।
ଏ ଗୁଜୁରାତିରେ କିଛି ନାହିଁ ଲୋ, ମଞ୍ଜି ନାହିଁ ଲୋ।
ହଁ, ସେ ଚୋପାଟା।
ଆଉ ବାସ୍ନା ଉଠୁ ତା ଦେହରେ। ସେଇଟା କଣ ଦଉଛି?
ଅଳ୍ପ ଅଳ୍ପ।
ହଁ, ଗନ୍ଧନି ପୁଣି।
ହେଲା, ଏ ଚାମୁଚିଛି।
ଚିମିଟାର ଦେଇଥିଲେ ଧରିଥାନ୍ତା। ବଡ଼ି ଗୁଡ଼ା ପଡ଼ିବ।
ଲାଇଟ୍ ଅଳ୍ପ ଜୁଆଣି।
ଜୁଆଣି।
ହେଇ।
ପଡ଼ିଲା ଜୁଆଣି, ହଁ।
ପକଉନା।
ଏ ପଡ଼ିଲା ଡାଳଚିନି ଗୁଣ୍ଡ।
ବୁଝିବେ।
ଜୁଆଣି ନା?
ନା ନା, ଗ୍ୟାସଟା ମୁଁ କରେ।
ଜଣେ ପକେଇବ, ଜଣେ ଏମିତି ଘାଣ୍ଟୁଥିବ ଏତେ।
ହଁ, ଚକୋଲେଟ୍ ଭଳିଆ ପକେଇଦେଲି, ତାକୁ ଟେକିଲା ପୁରା ଚକୋଲେଟ୍ ଭଳିଆ ହେଇଯାଇଛି। ପାଣି ଠୋପାଟେ ପକେଇଛି।
ଦେଖାଉନି କୁଆଡ଼େ ଗଲି ପକେଇଲୁ।
ବାପା ନେଇଗଲେ ଏଟା, ସେ ପାଟିରେ ପକେଇଦେଲେ।
ସେ ବାଟ ଜାଣିଛୁ କୁଆଡ଼େ ଛାଡ଼ିବେନି, କୋଉଠିକି ଯିବେନି।
ହଁ।
ଛାଡ଼ିବେନି କୁଆଡ଼େ।
ନା ଦେଇଦିଅ, କ'ଣ ଦରକାର?
ସେ ତାଙ୍କ ସାଙ୍ଗ ପିଲା କରୁଛନ୍ତି ତାଙ୍କରି ପଥରପଦା ସ୍କୁଲରେ। ସେ କହିଲେ କିଛି ନଣ୍ଡା ପଡ଼ିନି, ପାନିଆ ପାନିଆ କିଛି ଦରକାର ନାହିଁ, ଜିରୋରେ ପକେଇକି କାଟି ଦେଉଛନ୍ତି ମେସିନ୍ରେ, ସରିଲା।
ଖସା ମରା ହବ।
ହଁ।
ହେଲା।
ହଁ।
ଏଇ ସେ
ଆଉ ବେଶୀ ବେଶୀ ପକାନି।
ଅଳ୍ପ ଅଳ୍ପ ମାରିବା, ଝଡ଼ିଯିବ ବା।
ଝଡ଼ିଯିବ, ସେ ଝଡ଼ିଯିବ, ତେଲରେ ବୋଧେ ପଳେଇବ। ହୁଁ, ଏଠି ଥିବ।
ତାତି ଯାଉଛି ବା।
ନା, କାଟିଦିଅ।
ଆଗରୁ କେବେ କରିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ କରିଛ?
ନାଇଁ, ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରୁଛି, ଦେଖିବା କ'ଣ ହଉଛି ଆଉ।
କିଛି ହବନି, ହବ ଦେଖିବ, କାହିଁ ବ୍ୟସ୍ତ ହଉଛୁ?
ବୋଉ ବି ଆଜି ଫାର୍ଷ୍ଟ ଟାଇମ୍ କରୁଛି।
ସେ ସବୁ ହୁଏ।
ହଁ, ମୁଁ ଜାଣିନି ତ ଆ ବିଷୟରେ ବିଲକୁଲ, ସେଇଥିପାଇଁ।
ସେ କ'ଣ କହିଲ ବୋଉ? ସେ ଫାଟିଯାଏ ଏଇ ଛାଣିଲା ଆସିକି, ମେନ୍ ହେଲା କଥା।
ହଁ।
ଆମର ଖାଲି ପ୍ଲେନ୍, ପୁର ଦିଆ ନୁହଁ।
ହଁ।
ଆମ ଆଡ଼େ ଯାତ୍ରା ଏଠି ମେଲା ହେଇଛି, ତେଲ ଗରମ ହେଲାଣି।
ଆଉ ପୁର ଦିଆଟା ହେଉଛି ପ୍ରୋବ୍ଲେମ୍ ନା, ଆଉ ଇଏ ତ
ଏଇଟା ଗୁଡ଼ କାକରା କୁହନ୍ତି, ଆଉ କ'ଣ।
ପ୍ଲେନ୍ ତ ସମସ୍ତେ କରିଦେବେ। ଏଇଟା ଖାଇ।
ମମି, ଟିକେ ଛାଞ୍ଚୁଣି ପାଣି ତା
ହଁ, ନା, ତେଲ କେମିତି ପକଉଛି?
ତୋର ଭାଇ ପଡୁଛି।
ମତେ ଏଇନା କହୁଲା। ହଁ।
ହେଲା ନା ଗୋଟେ ପକେଇବ?
ହୁଁ, ଗୋଟେ ପକେଇ ଚାରିଟା।
ପୁର ଗୁଡ଼ା ବଳିଯିବ ନା।
କାଇଁ ପିଠା ହବା ଏଣ୍ଡୁରି।
ଆଉ ଓହୋ।
ସମସ୍ତେ ଶୋଇଲେ, ମୋ ବୋଉ।
ମୁଁ ଶୋଇପଡ଼ିଲି, ଭୋରୁ ଯେତେବେଳେ ଉଠିଲି ମୁଁ।